ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରୀତି, ଓଡ଼ିଆ ଝିଅ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ଚାଷୀଙ୍କ ଖାତାକୁ ଆସିବ ପିଏମ୍ କିଷାନ ଟଙ୍କା। ଜଲ୍ଦି ମିଳିବ ପିଏମ୍ କିଷାନର 20ତମ କିସ୍ତି। ତ ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଏହି ବିଷୟରେ ସମ୍ପୂର୍ଣ୍ଣ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଚାଷୀଙ୍କୁ ଆର୍ଥିକ ତଥା ସାମାଜିକ ସ୍ତରରେ ସଶକ୍ତ କରିବାକୁ ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି କେନ୍ଦ୍ର ସରକାର। ଏହି କ୍ରମରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କାର୍ଯ୍ୟକାରୀ କରାଯାଇଛି। ଏହି ଯୋଜନା ମାଧ୍ୟମରେ ଚାଷୀଙ୍କୁ ତିନିଟି କିସ୍ତିରେ ବର୍ଷକୁ 6000 ଟଙ୍କା ଯୋଗାଇ ଦେଉଛନ୍ତି ସରକାର। ତ ଦର୍ଶକ ବନ୍ଧୁ, ଏହି ବିଷୟରେ ଦେଖିବା ଆଗରୁ ଆପଣଙ୍କୁ ଆଉ ଥରେ କହିନେଉଛି, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିକି ଏହି ବିଷୟରେ ଅପଡ଼େଟ୍ ରହିଥାନ୍ତୁ। ଏଭଳି ଭାବରେ ଚାଷୀମାନେ 19ଟି କିସ୍ତି ଟଙ୍କା ନିଜ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ପାଇସାରିଛନ୍ତି। ଏବେ ସାରା ଦେଶରେ ଚାଷୀ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଅପେକ୍ଷାରେ ରହିଛନ୍ତି। ଏହି ଯୋଜନାରେ ସରକାର ଚାଷୀଙ୍କୁ ତିନିଟି କିସ୍ତିରେ 6000 ଟଙ୍କା ଯୋଗାଇ ଦେଉଛନ୍ତି। ପ୍ରତି କିସ୍ତିରେ ଚାଷୀଙ୍କୁ ମିଳୁଛି 2000 ଟଙ୍କା। ପ୍ରତି 4 ମାସରେ ଗୋଟିଏ କିସ୍ତି ଟଙ୍କା ଦେଇ ଆସୁଛନ୍ତି ସରକାର। ଏଣୁ ଏବେ 20ତମ କିସ୍ତି କେବେ ଆସିବ, ସେହି ତାରିଖକୁ ଅନାଇ ବସିଛନ୍ତି ଚାଷୀମାନେ। ତେବେ ଏକ ରିପୋର୍ଟ ମୁତାବକ ଆସନ୍ତା ଜୁନ୍ ମାସରେ ସରକାର ପିଏମ୍ କିଷାନ ଯୋଜନାର 20ତମ କିସ୍ତି ବାଣ୍ଟିବେ ବୋଲି ଘୋଷଣା କରିଛନ୍ତି। ତ ଦର୍ଶକ ବନ୍ଧୁ, ଜୁନ୍ ମାସ ରଜ ଟାଇମ୍ରେ ପିଏମ୍ କିଷାନ ଟଙ୍କା କିସ୍ତି ମିଳିବ କି ନାହିଁ, ଏପର୍ଯ୍ୟନ୍ତ ସରକାର ଘୋଷଣା କରିନାହାନ୍ତି କି ଅଫିସିଆଲ ଘୋଷଣା ଦେଇନାହାନ୍ତି। ତ ଦର୍ଶକ ବନ୍ଧୁ, ଯେବେ କିସ୍ତି ଟଙ୍କା ଘୋଷଣା କରାଯିବ, ସେବେ ଆମେ ଆପଣଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ଜଣାଇବୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ ଏବଂ ସବସ୍କ୍ରାଇବ୍ କରିଥିବାରୁ।